ପଲମ ପୋଲିସ ତରଫରୁ ପୁଣିଥରେ ଯାନବାହନ ଯାଞ୍ଚ କଡ଼ାକଡ଼ି। କରୋନା ଭାଇରସର ଆତଙ୍କରେ ସାରା ଦେଶ ଆତଙ୍କିତ ହେଉଥିବାରୁ ଭାରତର ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମିଳିତ ଭାବରେ ଏହାର ମୁକାବିଲା ପାଇଁ ଦେଶରେ ଓ ରାଜ୍ୟରେ ଲକଡାଉନ ଘୋଷଣା କରିଛନ୍ତି। ଫଳରେ ଆବଶ୍ୟକୀୟ ସାମଗ୍ରୀ ଦୋକାନ, ସରକାରୀ ଅଫିସ, ଶିକ୍ଷାନୁଷ୍ଠାନ, ବଜାର ତଥା ବିଶେଷ ଭାବରେ ଯାନବାହନ ଚଳାଚଳ ଉପରେ କଡ଼ା ଆଇନ ପ୍ରଣୟନ କରି ଯାଞ୍ଚ କଡ଼ାକଡ଼ି କରାଯାଇଛି। ତଥାପି କେତେକ ଆଇନ ଉଲ୍ଲଂଘନକାରୀମାନେ ବିନା କାରଣରେ ଯାନବାହନ ଚଳାଚଳ କରୁଥିବାରୁ କିଛି ଦିନ ହେଲା କଳାହାଣ୍ଡି ପୋଲିସ ପକ୍ଷରୁ ଯାନବାହନ ଚଳାଚଳ ଯାଞ୍ଚ କରାଯାଉଛି। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅଧୀନସ୍ଥ ପଲମ ପୋଲିସ ତରଫରୁ ପଲମ ଚାରିଛକରେ ପୁଣିଥରେ ଦ୍ୱିତୀୟ ଥର ପାଇଁ ପଲମ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ଅସିତ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ସଦଳବଳ ଯାଇ ଯାନବାହନ ଯାଞ୍ଚ କରିଥିଲେ। ପଲମ ପୋଲିସ ଶୁକ୍ରବାର ସକାଳ 5 ଘଣ୍ଟା ସମୟରେ ଯାଇ ଯାଞ୍ଚ ଆରମ୍ଭ କରିଥିଲେ। ଗାଡ଼ିର ବିନା କାଗଜପତ୍ର ସହିତ ବିନା ପରମିଶନରେ ଆଇନ ଉଲ୍ଲଂଘନକାରୀମାନେ ଯାନବାହନ ଚଳାଚଳ କରୁଥିବାରୁ ପଲମ ପୋଲିସ 22 ଜଣଙ୍କ ଗାଡ଼ି ଯାଞ୍ଚ କରି ଅଟକାଇଥିଲେ। ପରେ ସମସ୍ତଙ୍କ ନାମ, ଗ୍ରାମ ସହିତ ସମସ୍ତ ଠିକଣା ଲେଖି ଉଲ୍ଲଂଘନକାରୀଙ୍କ ଫଟୋ ଉଠାଇ ସମସ୍ତଙ୍କୁ ସଚେତନ କରାଇ କାଉନସେଲିଂ କରି ଛାଡ଼ି ଦେଇଥିବାର ଦେଖିବାକୁ ମିଳିଛି।